ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ ଏବଂ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏଥର ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ ବଡ଼ କଥା ହେଉଛି, ଏଥର କୋଭିଡ କଟକଣା ଭିତରେ ନିର୍ବାଚନ ପରିଚାଳିତ ହେବ ଏବଂ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ପରିଚାଳିତ ହେବ ସେ ନେଇ କଡ଼ା କଟକଣା ମଧ୍ୟ ଆଣିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏଥର ଅନେକ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି, ଖାସ କରି ସେ ନିର୍ବାଚନର ଖର୍ଚ୍ଚ ସୀମା ହେଉ, ପ୍ରାର୍ଥୀଙ୍କର ସତ୍ୟପାଠକୁ ନେଇକି ହେଉ, ଏସବୁ ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ବୋଧେ ବଡ଼ ବୁଝିପାରୁନି, ଏତେ ଖର୍ଚ୍ଚ ସୀମା ବଢ଼େଇଲେ, କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ପ୍ରଚାର ହେବା କଥା ସେମିତି ପ୍ରଚାର ହେବନି। ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ପ୍ରଚାର ହେବ। ମୁଁ ଭାବୁଛି ଯେ ଖର୍ଚ୍ଚ ସୀମା କାହିଁ ବଢ଼େଇଲେ? ଖର୍ଚ୍ଚ ସୀମା ଯଦି ଏଇଥିରେ ହୁଏ, ମୁଁ ଭାବୁଛି ଖର୍ଚ୍ଚ ସୀମା ବଢ଼େଇବାର କୌଣସି ଆବଶ୍ୟକତା ନଥିଲା ପଞ୍ଚାୟତ ନିର୍ବାଚନରେ, କାହିଁକିନା 5 ଜଣ ଲୋକ ଘରୁ ଘର କେବଳ ଯିବେ, ଏଇଟା ହେଇପାରିବ। ବାକି ଆଉ ଡିଜିଟାଲ ମିଡ଼ିଆରେ ହେବ, ଡିଜିଟାଲ ମିଡ଼ିଆରେ ହେବ।
ମାନେ ଏଥରକ ଗାଁ ଗାଁରେ ଯୋଉ ଭୋଜି ଭାତ, ସଭା ସମିତି ଏସବୁର ସୁଯୋଗ ଆଦୌ ନାହିଁ ତ ଆଜ୍ଞା।
ଗୋଟେ ଏକ୍ସପେନ୍ସିଭ ବ୍ୟବସ୍ଥା ଇଏ ବଡ଼ ହେବ ନାହିଁ। ତେଣୁ ତା ଭିତରେ ବଢ଼ିବାର କୌଣସି କାମ ନାହିଁ। କିନ୍ତୁ ଏଥର ଗୋଟେ ବଡ଼ କଥା ହେଇଛି, ଦେଖନ୍ତୁ, ପ୍ରଥମ ଥର ପାଇଁ ଯଦି ଆପଣ ସତ୍ୟପାଠରେ କିଛି ଭୁଲ ଦେଉଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେଇପାରିବ ପଞ୍ଚାୟତରେ। ଭଲ କଥା, ଏଥିରେ କାହାର କିଛି କହିବାର ନାହିଁ, କାହିଁକିନା ଅନେକ ସମୟରେ ଥିଲା ସତ୍ୟପାଠ କିନ୍ତୁ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ନଥିଲା। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ହେଲା, ଠିକ୍ କଥା, ଏଥିରେ କାହାର ଆପତ୍ତି କରିବାର ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି ସେ ଅନୁସାରେ ଖର୍ଚ୍ଚ ପଞ୍ଚାୟତରେ ଆକ୍ଚୁଆଲି ଖର୍ଚ୍ଚ ହେବା ଉଚିତ ନୁହଁ, ଯେତେ ପାରେ ଖର୍ଚ୍ଚ କମେଇବା କଥା, ତ ବଢ଼ିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ରାଜନୈତିକ ଦଳମାନେ ପ୍ରଚାର କରିପାରିବେନି ମୋଟାମୋଟି ଭାବରେ। ଆପଣ ଯେଉଁ ବ୍ୟବସ୍ଥା କଲେ, ରାଜନୈତିକ ଦଳ ଦଳୀୟ ଭାବରେ ପ୍ରଚାର କରିବା କଷ୍ଟ। ସେମାନେ ଦଳୀୟ ନାରେଟିଭ୍, ଦଳୀୟ କଥାଟା ଲୋକ ନିକଟରେ ପହଞ୍ଚେଇବେ କିପରି, ଡିଜିଟାଲ ମିଡ଼ିଆରେ ପହଞ୍ଚିବ, ଏଟା ପଞ୍ଚାୟତ ମାନେ ଗୋଟେ ଗ୍ରାମାଞ୍ଚଳ ଲୋକମାନଙ୍କର ସମସ୍ୟା ଏବଂ ଗ୍ରାମାଞ୍ଚଳ ଲୋକମାନେ ଯାହା ହେଲେ ମଧ୍ୟ ବି ଏଇ କଥାଟାକୁ ଡିଜିଟାଲ ମିଡ଼ିଆରେ ଲୋକ ବୁଝିଯିବେ ରିଅଲ୍ ନାରେଟିଭଟାକୁ, ଅନେକ ସମୟରେ ବହୁତ କଷ୍ଟ ହେବ, ସେଇଟା ନ ହୋଇପାରେ।
ତ ଏଇ ବିଷୟରେ ରବି ଦାସ, ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ତ ଡିଜିଟାଲ ମିଡ଼ିଆ ନିଶ୍ଚିତ ଭାବରେ ସକ୍ରିୟ ରହିଛି ପୂର୍ବ ଦୁଇଟି ନିର୍ବାଚନ ଆମେ ଯାହା ଦେଖୁଛୁ ଜାତୀୟ ସ୍ତରରେ ମଧ୍ୟ।
ତେଣୁ
ତ ସେମାନେ ସାମନ୍ତସିଂହାର, ଏକୁ ଆପଣ କେମିତି ଏ ବିକଳ୍ପଟିକି ବ୍ୟବହାର କରିବେ ଏଥରକ, ଯେହେତୁ କେବଳ ଡୋର ଟୁ ଡୋର କ୍ୟାମ୍ପେନ୍ ଛଡ଼ା କିଛି ବିକଳ୍ପ ନାହିଁ, ତ ଭର୍ଚୁଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆକୁ କେମିତି ବ୍ୟବହାର କରାଯିବ? ଭାରତୀୟ ଜନତା ପାର୍ଟି ଏ ନେଇକି ତ ପୂର୍ବରୁ ଚିନ୍ତା କରିଥିବ ଯେ ଏଥରକ ଏମିତି ହେଇପାରେ ବୋଲି।
ଦେଖନ୍ତୁ, ଅନେକ ଦିନ ହେବ ଆମେ ଡିଜିଟାଲି ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପେନିଂ କରିଛୁ। ଗତଥର ମଧ୍ୟ ପିପିଲି ବାଇ ଇଲେକ୍ସନ୍, ତିର୍ତ୍ତୋଲ ବାଇ ଇଲେକ୍ସନରେ ଫିଜିକାଲି କଟକଣା କିଛି ଥିଲା, ତା ସହିତ ଆମେ ଡିଜିଟାଲି ମଧ୍ୟ କ୍ୟାମ୍ପେନିଂ କରୁଥିଲୁ। ଆଉ ଯଦି ଦେଖାଯାଏ ସେମିତି ଅନ୍ୟ ରାଜନୈତିକ ଦଳ ତୁଳନାରେ ଆମେ ନିଶ୍ଚିତ ଭାବରେ ଡିଜିଟାଲି ଆମର ସଂଗଠନ ଆହୁରି ଷ୍ଟ୍ରଙ୍ଗର ଅଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଆମେ ଲଗାତାର ଆଜି କେବଳ ନିର୍ବାଚନ ଡିକ୍ଲେୟାର ହେଲା ବୋଲି କ୍ୟାମ୍ପେନିଂ କରିବା ତ ନିଶ୍ଚିତ ଭାବରେ ନିର୍ବାଚନ ଦୃଷ୍ଟିରୁ କରିବା, କିନ୍ତୁ ଲମ୍ବା ସମୟ ହେବ ଯେଉଁ ବିଷୟ ଆମେ ପ୍ରତ୍ୟେକ ଦିନ ଲୋକଙ୍କ ଆଗରେ ରଖି ଆସିଛୁ, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି କଥା ହେଉ, ଲୋକଙ୍କୁ ଶୁଦ୍ଧ ସ୍ୱଚ୍ଛ ପିଇବା ପାଣି ନ ମିଳିବା କଥା ହେଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ହେଉ, ମହିଳା ଅସୁରକ୍ଷିତ ରହିବା କଥା ହେଉ, ମହିଳା କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ହଡ଼ପ କରିବା କଥା ହେଉ, ବ୍ଲକରେ ହେଉଥିବା ଦୁର୍ନୀତି କଥା ହେଉ, ଏଠି ଚତୁର୍ଦ୍ଦଶ ପଞ୍ଚଦଶ ଅର୍ଥ କମିଶନ ଠିକ୍ ଭାବରେ ଲୋକଙ୍କ କାମରେ ଗାଁରେ କାମରେ ନ ଲାଗିବା କଥା ହେଉ, ଏସବୁ ବିଷୟ ଆମେ ଅତୀତରେ ଉଠେଇ ସାରିଛୁ ଆଉ ତାକୁ ନିରନ୍ତର ଉଠାଉଛୁ ମଧ୍ୟ। ଡିଜିଟାଲ ମାଧ୍ୟମରେ ଆମେ ଲୋକଙ୍କୁ ଯୋଡ଼ିକି କରିବୁ, କିନ୍ତୁ ତା ଭିତରେ ବି ଯେ ଆମେ ସିନା ଆମ ତରଫରୁ ଡିଜିଟାଲି ସକ୍ରିୟ ହେଇପାରିବୁ, କିନ୍ତୁ କାହାର କ'ଣ ସୁବିଧା ଥିବ, କାହା ପାଖରେ ଇଣ୍ଟରନେଟ୍ ଥିବ ନଥିବ, କିଏ ଯୋଡ଼ି ହେଇପାରିବ ନ ଯୋଡ଼ି ହେଇପାରିବ, ନିଶ୍ଚିତ ଭାବରେ କିଛି ନା କିଛି ବାଧା ହେବ। କିନ୍ତୁ ବଡ଼ କଥା ଏଠି ଦେଖନ୍ତୁ, ଯେଉଁ ବ୍ଲକରେ ଗିଣତି କରିବା କଥାଟା, ତାକୁ ଆମେ ସେଦିନ ବି ବିରୋଧ କରିଥିଲୁ। ଆମର ଯେତେବେଳେ ଅଲ୍ ପାର୍ଟି ମିଟିଂ ହେଇଛି, ଯେତେବେଳେ ଷ୍ଟେଟ୍ ଇଲେକ୍ସନ କମିଶନ ସହିତ ମିଟିଂ ହେଇଛି, ଆମେ ଏ କଥାକୁ ମଧ୍ୟ ଉଠେଇଛୁ ଯେ ବ୍ଲକରେ ଗିଣତିକୁ ଆମେ ସମର୍ଥନ କରୁନାହୁଁ। ଏ ବ୍ଲକରେ ଗିଣତି ହେଉଛି ବିଜୁ ଜନତା ଦଳର ରାଜନୈତିକ ଚାଲ। ସେ ଜାଣିଛନ୍ତି ପଞ୍ଚାୟତରେ ନିର୍ବାଚନ ଲଢ଼ିକି ଜିତି ପାରିବେ ନାହିଁ।
କିନ୍ତୁ ପଞ୍ଚାୟତ ସ୍ତରରେ ଗଣ୍ଡଗୋଳ ହେଉଥିଲା, ବିଶୃଙ୍ଖଳା ହେଉଥିଲା, ତାକୁ ଏଡ଼େଇବା ପାଇଁ ତ ଇଏ ପଦକ୍ଷେପ ନିଆଯାଇଛି, କାହିଁକି ତାହେଲେ ଆପଣ ବିରୋଧ କରୁଛନ୍ତି?
2012 ପଞ୍ଚାୟତ ଇଲେକ୍ସନରେ ଆମେ 36ଟି ସିଟ୍ ପାଇଥିଲା ବେଳେ 17ରେ ଆମେ 297।
କ'ଣ କହିଲେ, ଶୁଭିଲାନି।
ପଞ୍ଚାୟତ ସ୍ତରରେ ଯେତେବେଳେ ଗଣତି ହେଉଥିଲା, ସେତେବେଳେ ବିଶୃଙ୍ଖଳା ହେଉଥିଲା, ଗଣ୍ଡଗୋଳ ହେଉଥିଲା, ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିଲା, ହିଂସା ବି ବଢୁଥିଲା। ସେଥିପାଇଁ ତ ଏ ନିଷ୍ପତ୍ତି ନିଆଯାଇଛି। ବିରୋଧ କାହିଁକି?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଯଦି ପଞ୍ଚାୟତ, ଆମର ପଞ୍ଚାୟତ ନିର୍ବାଚନ ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ତୃଣମୂଳ ସ୍ତରରେ ଲୋକକୁ ଏମ୍ପାୱାର କରିବା ପାଇଁ। ନିର୍ବାଚନ ତୃଣମୂଳ ସ୍ତରରେ ହେବ। ଯିଏ ନିର୍ବାଚିତ, ଯିଏ ଜନପ୍ରତିନିଧି ହେବେ, ସେମାନେ ତୃଣମୂଳ ସ୍ତରର ଲୋକ ହେଇଥିବେ। ସବୁ ବର୍ଗ, ସବୁ ଜାତି, ସବୁ ଧର୍ମ, ସବୁ ଭାଗର ଲୋକ ସେଥିରେ ସାମିଲ ଥିବେ ଏବଂ ଗିନତି ମଧ୍ୟ ସେଇଠି ହେବ। It is local self government. ଆଉ ଏଠି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ନିର୍ବାଚନକୁ ଆପଣ ଗିନତି କରିବେ ନେଇକିରି ବ୍ଲକରେ, ଏଇଟା ତ in the spirit of, it is against the spirit of Panchayati Raj.
block ସ୍ତରରେ ଗଣତି ହେଲେ ଶ୍ରୀମତୀ ସାଙ୍ଗସିଂହାର, ଏକୁ ଶାସକ ଦଳ କେମିତି ସୁହାଇବ ବୋଲି ଆପଣ ଭାବୁଛନ୍ତି?
ଏଇଟା ପଞ୍ଚାୟତି ରାଜର ସ୍ପିରିଟ ବିରୁଦ୍ଧରେ। ଆଉ ଯଦି ବିଶୃଙ୍ଖଳା ହଉଥିଲା, ଗୋଟେ ମିନିଟ୍ ରାଧା ମାଧବ ବାବୁ, ଯଦି ବିଶୃଙ୍ଖଳା ହଉଥିଲା, ଯଦି ବୁଥ ରିଗିଂ ହଉଥିଲା, ଯଦି ଅହିଂସା ହଉଥିଲା, ହିଂସା ହଉଥିଲା, ତାହେଲେ ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ଷ୍ଟେଟ୍ ଇଲେକ୍ସନ କମିଶନର ଦାୟିତ୍ୱ, କେମିତି ସ୍ୱଚ୍ଛତାର ସହ, ସୁରକ୍ଷାର ସହ କୋଉଠି ଫୋର୍ସ ଲଗେଇବେ, କୋଉଠି ସେନ୍ସିଟିଭ ବୁଥ, ସୁପର ସେନ୍ସିଟିଭ ବୁଥକୁ ଚିହ୍ନଟ କରିବେ ଆଉ ନିର୍ବାଚନ ସେଇଠି କେମିତି କରିବେ, ଗିନତି କରିବେ, ଏଇଟା ତାଙ୍କ ଦାୟିତ୍ୱ। ସେଇଠି ହଉଥିଲା ଅନିୟମିତତା ବୋଲି ତାକୁ ଆଣିକି ଗିନତି ବ୍ଲକରେ କରିବା, ଏଇଟା ରାଜ୍ୟ ସରକାରଙ୍କର ଅପାରଗତା। ତାମାନେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେ ଆମେ ବୁଥରେ ଇଲେକ୍ସନ କରେଇ ପାରୁନୁ।
ନାଇଁ, ଯୋଉ ବ୍ୟାଲଟ ପେପରରେ ଇଲେକ୍ସନ ହବ, ତା ପୁଣି ଗଣତି ହବ ଆସିକି ବ୍ଲକରେ, ଏଥିରେ ଶାସକ ଦଳ କେମିତି ସୁହାଇବ, ଏଇଟା ଟିକେ ବୁଝେଇ ଦିଅନ୍ତୁ।
ବ୍ଲକରେ ଗିନତି କୋଉ what is the justification? ବ୍ଲକରେ କେମିତି ଆପଣ ଗିନତି କରିବେ? ଆପଣ ଗୋଟେ ଗୋଟେ, ମୁଁ କହୁଛି, ଗୋଟେ ଗୋଟେ ବ୍ଲକରେ ଆପଣ ଦେଖନ୍ତୁ, ଯେତିକି ଜିଲ୍ଲା ପରିଷଦ, ଯେତିକି ପଞ୍ଚାୟତ, ଯେତିକି ନାୟବ ସରପଞ୍ଚ, ଯେତିକି ସମିତି ସଭ୍ୟ, ଯେତିକି ୱାର୍ଡ ମେମ୍ବର, ଇଏ ସବୁ ଯଦି ଦେଖିବା, ଇଏ ଗୋଟେ ବଡ଼ ସଂଖ୍ୟା। ପ୍ରାୟ ପ୍ରତି ବ୍ଲକରେ 600, 700, 800 କେବଳ ହେଇଯିବେ ଏଜେଣ୍ଟ। ତାଙ୍କୁ ଆପଣ କୋଉଠି ବସେଇବେ? ତାଙ୍କୁ ଆପଣ କୋଉଠି ବସେଇବେ? କେମିତି ଗିନତି ହବ? ଗିନତିର ସ୍ୱଚ୍ଛତା କେମିତି ମେଣ୍ଟେନ୍ କରାହବ? କ'ଣ ହବ? ବ୍ଲକରେ ବଡ଼ ବଡ଼ ଅଫିସର ମାନେ କେମିତି ସେଇଠି ତାଙ୍କ ମନମାନି କରିବେ? ଆମେ ତ ଏବେଠୁ ଆମକୁ ଜଳ ଜଳ ହେଇକି ଦେଖାଯାଉଛି। ବ୍ଲକରେ ଗିନତି ହେଲା ମାନେ ଏଇଟା ଦୁର୍ନୀତିକୁ ପ୍ରଶ୍ରୟ ଦେବା। ପଞ୍ଚାୟତ ନିର୍ବାଚନର ସ୍ପିରିଟ ହେଉଛି ପାୱାର ଟୁ the people. ଆପଣ ଯଦି ବୁଥରେ ଗୋଟେ ଗିନତି କରେଇ ପାରୁନାହାନ୍ତି ଆଉ ଆପଣ ବ୍ଲକକୁ ଆସୁଛନ୍ତି, ତାହେଲେ ଆପଣ ଲୋକଙ୍କୁ କୋଉଠି ଦେଲେ ଅଧିକାର, କୋଉଠି ଦେଲେ ଲୋକଙ୍କୁ ତାଙ୍କ କ୍ଷମତା, କୋଉଠି ଦେଲେ? ଆପଣ କ୍ଷମତା ଟ୍ରାନ୍ସଫର କରିନାହାନ୍ତି, ଆପଣ କ୍ଷମତା ଫେରେଇ ଆଣୁଛନ୍ତି ନିଜ ପାଖକୁ।
ନିଶ୍ଚିତ ଭାବରେ ତ ଭାରତୀୟ ଜନତା ପାର୍ଟିର ବଡ଼ ଆପତ୍ତି ଯେ ଯେଉଁ ବ୍ଲକ ସ୍ତରରେ ଗଣତି ହେବ, ତା ମାନେ ଭିନ୍ନ ତାରିଖରେ 26, 27, 28ରେ, ଏନେଇକି ଅନିୟମିତତା କମିବା ବଦଳରେ ବଡ଼ ବଢ଼ିବ ଏବଂ କୋଉଠି ନା କୋଉଠି ଏଥିରେ ତା ସୁହାଇବ ଶାସକ ଦଳକୁ, ଏ ପ୍ରକାର ଅଭିଯୋଗ ମଧ୍ୟ ବିଜେପି ଆଣୁଛି। ଅଶେଷ ଧନ୍ୟବାଦ, ଲେଖା ସମସ୍ୟା ଆମ ସହ ଯୋଡ଼ି ହେଇଥିଲେ ଏବଂ ତମାମ ପ୍ରସଙ୍ଗରେ ତାଙ୍କର ମତ ରଖୁଥିଲେ।